ଜର୍ସି କରି ନ ବସ।
ଜଗତରେ ମଣିଷ ଯେତେ ଯାହା ଦୁଃଖ ପାଏ, ତାହାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ସେ ଦୁଇଟା ପାଖରୁ ଯେତିକି ଦୂରରେ ରହିବ, ସେତିକି ମଙ୍ଗଳ। ଭଗବାନ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ସମସ୍ତଙ୍କୁ ବିଶେଷ ଭାବରେ କହିଛନ୍ତି, କାମିନୀ କାଞ୍ଚନ ପାଖରୁ ତଫାତ୍ ତଫାତ୍, ଖୁବ୍ ତଫାତ୍ ରୁହ। କାମିନୀଠାରୁ କାମ ବାଦ ଦେଲେ ହିଁ ସେ ମା ହୋଇପଡ଼ନ୍ତି। ବିଷ ଅମୃତ ହୋଇଗଲା। ଆଉ ମା କେବଳ ମା କାମିନୀ ନୁହେଁ। ମା ଶେଷରେ ଗାଁ ଦେଇ ଭାବିଲେ ହିଁ ସର୍ବନାଶ। ସାବଧାନ, ମାକୁ ମାଗ ଭାବି ମର ନାହିଁ। ପ୍ରତ୍ୟେକଙ୍କର ମା ହିଁ ଜଗତଜନନୀ। ପ୍ରତ୍ୟେକ ଝିଅ ହିଁ ନିଜ ମାର ବିଭିନ୍ନ ରୂପ। ଏହିପରି ଭାବିବାକୁ ହୁଏ। ମାତୃଭାବ ହୃଦୟରେ ପ୍ରତିଷ୍ଠିତ ନ ହେଲେ ସ୍ତ୍ରୀ ଲୋକଙ୍କୁ ଛୁଇଁବା ଅନୁଚିତ। ଯେତେ ଦୂରରେ ରହିପାର ସେତେ ଭଲ। ଏପରି ଦୁଃଖ ଦର୍ଶନ ନ କରିବା ଆହୁରି ଭଲ। ମୋର କାମକ୍ରୋଧାଦି ଗଲା ନାହିଁ, ଗଲା ନାହିଁ ବୋଲି ଚିତ୍କାର କଲେ କେବେ ହେଲେ ସେଗୁଡ଼ିକ ଯାଏ ନାହିଁ। ଏପରି କର୍ମ, ଏପରି ଚିନ୍ତା ଅଭ୍ୟାସ କରି ନେବାକୁ ହେବ, ଯହିଁରେ କାମକ୍ରୋଧିତାର ଗନ୍ଧ ବି ନଥିବ। ମନ ଯାହାଦ୍ୱାରା ସେସବୁ ଭୁଲିଯିବ। ମନରେ କାମ କ୍ରୋଧାଦିର ଭାବ ନ ଆସିଲେ କିପରି ତାହା ପ୍ରକାଶ ପାଇବ? ଉପାୟ ଉଚ୍ଚତର ଉଦାରତା ଭାବରେ ନିମଜ୍ଜିତ ରହିବ। ସୃଷ୍ଟିତତ୍ତ୍ୱ, ଗଣିତବିଦ୍ୟା, ରସାୟନ ଶାସ୍ତ୍ର ଇତ୍ୟାଦିର ଆଲୋଚନାରେ କାମ ନିପୁର ଦମନ ହୁଏ। କାମିନୀ କାଞ୍ଚନ ସମ୍ବନ୍ଧୀୟ ଯେ କୌଣସି ଚମକର ଆଲୋଚନା ହିଁ ସେହି ପ୍ରତି ଆସକ୍ତି ଆଣି ଦେଇପାରେ। ସେସବୁ ଆଲୋଚନାରୁ ଯେତେ ଦୂରରେ ରହିପାରିବେ ସେତେ ଭଲ। ପାଣି।
ନାରୀକୁ ପାଠ କରିବେ
ସେବାରେ ପୂଜା ଓ ସ୍ନେହ। ତୁମେ ଶ୍ରେଷ୍ଠତ୍ୱ ସ୍ମରଣ ଓ ପୂଜା କର। ସାମ୍ନାକୁ ସ୍ନେହ ଭାବରେ ଅନୁଭବ କର। ସମସ୍ତଙ୍କର ଯଥାର୍ଥ ଭକ୍ତ ଭାବର ସେବା କର।
ମାଙ୍କର ଆବାହନ ସଙ୍ଗୀତ। ଆବାହନ କରୁଅଛୁ, ଆବାହନ କରୁଅଛୁ, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆବାହନ କରୁଅଛୁ, ଆବାହନ କରୁଅଛୁ, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ମାତୃ ସମ୍ମିଳନୀ ମା କରୁଣାମୟୀ, ଆସ ଜନନୀ ଗୋସ୍ୱାମୀ ପୁତ୍ରକୁ ନେଇ। ଆସ ଆସ ଗୋ ମା କରୁଣାମୟୀ, ଆସ ଜନନୀ ଗୋସ୍ୱାମୀ ପୁତ୍ରକୁ ନେଇ। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ସଙ୍ଗେ ଆଣିଥିବ ମା, ସଙ୍ଗେ ଆଣିଥିବ ମା ଆଚାର୍ଯ୍ୟ ଦେବଙ୍କୁ, ତା ସଙ୍ଗେ ଆଣିବ ଗୁରୁ ପରିବାରଙ୍କୁ। ସଙ୍ଗେ ଆଣିଥିବ ମା, ସଙ୍ଗେ।
ମା ଆଚାର୍ଯ୍ୟ ଦେବଙ୍କୁ, ତା ସଙ୍ଗେ ଆଣିବ ଗୁରୁ ପରିବାରଙ୍କୁ। ସମସ୍ତଙ୍କୁ ପାଇଣ ମା ଧନ୍ୟ ହୋଇବୁ, ଭକ୍ତି ଭରେ ସମସ୍ତଙ୍କୁ ପାଛୋଟି ନେବୁ। ସମସ୍ତଙ୍କୁ ପାଇଣ ମା ଧନ୍ୟ ହୋଇବୁ, ଭକ୍ତି ଭରେ ସମସ୍ତଙ୍କୁ ପାଛୋଟି ନେବୁ। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ସୁବାସ ଜଳେ ଚରଣ ଧୋଇଣ ଦେବୁ, ଭକତି କୁସୁମ ନେଇ ପୂଜା କରିବୁ। ସୁବାସ ଜଳେ ଚରଣ ଧୋଇଣ ଦେବୁ, ଭକତି କୁସୁମ ନେଇ ପୂଜା କରିବୁ। ଘଣ୍ଟ ସଙ୍ଗ ମୃଦଙ୍ଗ ବଜାଇ କାହାଳି ବଳି ନେବୁ ଜନନୀ ଗୋ ଦେଇ ହୁଳହୁଳି। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ବିବିଧ କୁସୁମ ସିଂହାସନେ ସାଜିବୁ, ପୂର୍ଣ୍ଣ କୁମ୍ଭ ଦୋଇଣ ପ୍ରଦୀପ ଜାଳିବୁ। ବିବିଧ କୁସୁମ ସିଂହାସନେ ସାଜିବୁ, ପୂର୍ଣ୍ଣ କୁମ୍ଭ ଦୋଇଣ ପ୍ରଦୀପ ଜାଳିବୁ। ସେ ସିଂହାସନେ ସଭିଙ୍କୁ ବସାଇ ଦେବୁ, ଧୂପ ଦୀପ ନୈବେଦ୍ୟ ସେବା କରିବୁ। ସେ ସିଂହାସନେ ସଭିଙ୍କୁ ବସାଇ ଦେବୁ, ଧୂପ ଦୀପ ନୈବେଦ୍ୟ ସେବା କରିବୁ। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆସ ଆସ ଗୋ ମା ହେ ଅଷ୍ଟଭୁଜା, ତୁମେ ଆସି ପୂର୍ଣ୍ଣ କର ତୁମରି ପୂଜା। ଆସ ଆସ ଗୋ ମା ହେ ଅଷ୍ଟଭୁଜା, ତୁମେ ଆସି ପୂର୍ଣ୍ଣ କର ତୁମରି ପୂଜା। ତୁମ ଶ୍ରୀ ଚରଣେ ମାଗୋ ଦିଅ ଶରଣ, ଅନ୍ତରରୁ ଘେନ ଆମ୍ଭ କୋଟି ପ୍ରଣାମ। ତୁମ ଶ୍ରୀ ଚରଣେ ମାଗୋ ଦିଅ ଶରଣ, ଅନ୍ତରରୁ ଘେନ ଆମ୍ଭ କୋଟି ପ୍ରଣାମ। ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଶୁଣ ଜନନୀ, ଆହେ ଅନୁକୂଳ କର ଲୀଳା ସଙ୍ଗିନୀ। ବେଳ ହେଉଛି ଉଛୁର, ବେଳ ହେଉଛି ଉଛୁର, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି, ମାତୃ ସମ୍ମିଳନୀ ବେଳ ହୋଇଗଲାଣି। ଆବାହନ କରୁଅଛୁ, ଆବାହନ କରୁଅଛୁ, ଆସ ଜନନୀ, ମାତୃ ସମ୍ମିଳନୀ ବେଳ ହୋଇଗଲାଣି, ମାତୃ ସମ୍ମିଳନୀ ବେଳ ହୋଇଗଲାଣି, ମାତୃ ସମ୍ମିଳନୀ ବେଳ ହୋଇଗଲାଣି।
ପ୍ରଥମ ଭଜନ ପରିବେଷଣ କରିବେ ରୁନ୍କି ମା।
ମାଲୋ ମାଲୋ ଜନନୀ ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ମାଲୋ ଜନନୀ ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ପତିତ ପାବନୀ ଅଭୟ ଦାୟିନୀ, ପତିତ ପାବନୀ ଅଭୟ ଦାୟିନୀ, ଦୟାମୟୀ ମାଲୋ ଦୟାମୟୀ ବଡ଼ ମା ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ମାଲୋ ତୋ ପାଦେ କୋଟି ଜୁହାର। ମାଲୋ ଜନନୀ ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ମାଲୋ ତୋ ପାଦେ କୋଟି ଜୁହାର। ଧାରା ଶ୍ରାବଣର କୃଷ୍ଣ ଦ୍ୱାଦଶୀରେ ଆବିର୍ଭୂତ ମାଗୋ ଏ ଧରା ଧୂଳିରେ। ସଙ୍କଟ ତାରିଣୀ ଜଗତ ଜନନୀ ନାରାୟଣୀ ମାଗୋ ଲକ୍ଷ୍ମୀ ସ୍ୱରୂପିଣୀ। ଧାରା ଶ୍ରାବଣର କୃଷ୍ଣ ଦ୍ୱାଦଶୀରେ ଆବିର୍ଭୂତ ମାଗୋ ଏ ଧରା ଧୂଳିରେ। ସଙ୍କଟ ତାରିଣୀ ଜଗତ ଜନନୀ ନାରାୟଣୀ ମାଗୋ ଲକ୍ଷ୍ମୀ ସ୍ୱରୂପିଣୀ। ଦେହର ସାଗର କୃପା ବାରମ୍ବାର, ଦେହର ସାଗର କୃପା ବାରମ୍ବାର, କରିବୁନି ଜମା କରିବୁନି ତୋଠାରୁ ପର ବଡ଼ ମା, ତୋ ପାଦେ କୋଟି ଜୁହାର। ମାଲୋ ଜନନୀ ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ମାଲୋ ତୋ ପାଦେ କୋଟି ଜୁହାର। ଭୁବନ ମୋହିନୀ ତ୍ରିଲୋକ ପାଳିନୀ, ଶକ୍ତି ସାଧି ମାଗୋ ସ୍ୱାମୀ ସୁହାଗିନୀ। ଏ ଦୀନ ସନ୍ତାନେ ରଖ ମା ଚରଣେ, ଚିରଦାସିନୀ ମୁଁ ଯେ ତୋ ପାଦ ପଦ୍ମରେ। ଭୁବନ ମୋହିନୀ ତ୍ରିଲୋକ ପାଳିନୀ, ଶକ୍ତି ସାଧି ମାଗୋ ସ୍ୱାମୀ ସୁହାଗିନୀ। ଏ ଦୀନ ସନ୍ତାନେ ରଖ ମା ଚରଣେ, ଚିରଦାସିନୀ ମୁଁ ଯେ ତୋ ପାଦ ପଦ୍ମରେ। ଏ ଜୀବନ ତୋର, ଏ ମନ ବି ତୋର, ଏ ଜୀବନ ତୋର, ଏ ମନ ବି ତୋର, ବିରାଜିବୁ ମାଲୋ ବିରାଜିବୁ ହୃଦୟ ମୋର, ଏତିକି ଏତିକି ମିନତି ମୋର। ମାଲୋ ଜନନୀ ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ମାଲୋ ତୋ ପାଦେ କୋଟି ଜୁହାର। ପତିତ ପାବନୀ ଅଭୟ ଦାୟିନୀ, ପତିତ ପାବନୀ ଅଭୟ ଦାୟିନୀ, ଦୟାମୟୀ ମାଲୋ ଦୟାମୟୀ ବଡ଼ ମା ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ମାଲୋ ତୋ ପାଦେ କୋଟି ଜୁହାର। ମାଲୋ ତୋ ପାଦେ କୋଟି ଜୁହାର।
ପରିବେଷଣ କରିବେ ବିଦ୍ୟା।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଏକି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ଲୀଳା ଅଭିନବ।
ଏକି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ଲୀଳା ଅଭିନବ।
ଏକି ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ।
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ।
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ,
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ,
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ,
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ।
କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା। ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ।
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ,
ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ।
କି ଆନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ବେନି ନୟନରେ ବହି ଯାଉଛି ରେ ମିଳନ ଆକୁଳ ଆନନ୍ଦ ଅଶ୍ରୁରେ।
ବେନି ନୟନରେ ବହି ଯାଉଛି ରେ ମିଳନ ଆକୁଳ ଆନନ୍ଦ ଅଶ୍ରୁରେ।
ବେନି ନୟନରେ ବହି ଯାଉଛି ରେ ମିଳନ ଆକୁଳ ଆନନ୍ଦ ଅଶ୍ରୁରେ।
ବେନି ନୟନରେ ବହି ଯାଉଛି ରେ ମିଳନ ଆକୁଳ ଆନନ୍ଦ ଅଶ୍ରୁରେ।
ପ୍ରେମାନନ୍ଦେ ବୋଲି ଦୁଇ ବାହୁ ତୋଳି,
ପ୍ରେମାନନ୍ଦେ ବୋଲି ଦୁଇ ବାହୁ ତୋଳି,
ପ୍ରେମାନନ୍ଦେ ବୋଲି ଦୁଇ ବାହୁ ତୋଳି,
ପ୍ରେମାନନ୍ଦେ ବୋଲି ଦୁଇ ବାହୁ ତୋଳି।
ଆନନ୍ଦ ପରମାନନ୍ଦ
ପୁରୁଷୋତ୍ତମ ଲୀଳା
ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି।
ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି।
ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି।
ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି।
ତନୁ ମନ ପ୍ରାଣ ନବ ଶିହରଣ,
ତନୁ ମନ ପ୍ରାଣ ନବ ଶିହରଣ,
ତନୁ ମନ ପ୍ରାଣ ନବ ଶିହରଣ,
ତନୁ ମନ ପ୍ରାଣ ନବ ଶିହରଣ।
ପ୍ରେମର ତରଙ୍ଗ ସାଗର ଲଙ୍ଘିବ,
ପ୍ରେମର ତରଙ୍ଗ ସାଗର ଲଙ୍ଘିବ,
ପ୍ରେମର ତରଙ୍ଗ ସାଗର ଲଙ୍ଘିବ,
ପ୍ରେମର ତରଙ୍ଗ ସାଗର ଲଙ୍ଘିବ।
ଅଭିନବ। ଗାଅରେ ଦୟାଳ ଦୟାରୁ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ଗାଅରେ ଦୟାଳ ଦୟାରୁ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ଗାଅରେ ଦୟାଳ ଦୟାରୁ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ଗାଅରେ ଦୟାଳ ଦୟାରୁ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ପରମ ପିତା ଡାକ ପ୍ରାଣ ଭରେ, ପରମ ପିତା ଡାକ ପ୍ରାଣ ଭରେ, ପରମ ପିତା ଡାକ ପ୍ରାଣ ଭରେ, ପରମ ପିତା ଡାକ ପ୍ରାଣ ଭରେ। ନିର୍ଭୟ ଧର ନିର୍ଭୟ ହେବ, ନିର୍ଭୟ ଧର ନିର୍ଭୟ ହେବ, ନିର୍ଭୟ ଧର ନିର୍ଭୟ ହେବ, ନିର୍ଭୟ ଧର ନିର୍ଭୟ ହେବ। ଏହି ଆନନ୍ଦ ପରମାନନ୍ଦ।
ପ୍ରାରମ୍ଭିକ ସୂଚନା ଦେବେ ପୂଜା।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତಂ ନର ଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଳଂ ଗହିतं ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଜଗତ ଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ପୂଜ୍ୟାସ୍ପଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ତଥା ମୋ କୋଟି କୋଟି ପ୍ରଣାମ। ଆଜିର ଏଇ 26 27ତମ ମାତୃ ସମ୍ମିଳନୀ ଅଧ୍ୟକ୍ଷ କରିଥିବା ସାହୁ ମାଙ୍କୁ ମୋର ଜୟଗୁରୁ ଏବଂ ସମସ୍ତ ଉପସ୍ଥିତ ଅନୁପସ୍ଥିତ ସମସ୍ତ ମାତୃମଣ୍ଡଳୀ ସମସ୍ତଙ୍କ ଆଜି ଏଇ ଶୁଭ ଅବସରରେ ମୋ ରାୟ ଏବଂ ଜୟଗୁରୁ ଜଣାଉଛି। ଆଜି ଆମକୁ ସୁରେଶ ଭାଇ ବା ଗୀତା ମାଙ୍କର ଘରେ ଆମକୁ ସତ୍ସଙ୍ଗର ସୁଯୋଗ ଦେଇଥିବାରୁ ତାଙ୍କର ପରିବାରର ଶାନ୍ତି ସ୍ୱସ୍ତି ଦୀର୍ଘ ଜୀବନ କାମନା କରୁଛି ଠାକୁରଙ୍କ ପାଦ ପଦ୍ମରେ। ଆଉ ମୋତେ ତ ପ୍ରାରମ୍ଭିକ ସୂଚନା ପାଇଁ ସାହୁ ମା ନିର୍ଦ୍ଦେଶ ଦେଇଛନ୍ତି। ଆଉ ପ୍ରଭୁ ଠାକୁର ଆମର ତ ସବୁବେଳେ ଚାଲିଛେ। ଆଜି 27 ଦିନ ହେଲାଣି ଆମେ ସମସ୍ତେ ମଜଗୁଲ ହୋଇ ଠାକୁରଙ୍କକୁ ନେଇ ଚାଲିଛୁ। ଆଉ ଆଜି ହେଉଛି ଆମର ସ୍ୱାଧୀନତା, 80ତମ ସ୍ୱାଧୀନତା ଦିବସ। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଠିକ୍ ସେହିପରି ଲକ୍ଷ୍ମୀ ମା ଅଛନ୍ତି, ଅଟନ୍ତି ସ୍ୱର୍ଗଦପି ଗରୀୟସୀ। ସେ ହିଁ ସୀତା, ସେ ହିଁ ପାର୍ବତୀ, ଆଉ ସେ ହିଁ ସରସ୍ୱତୀ, ସେ ହିଁ ଲକ୍ଷ୍ମୀ। ଆଉ ମା ତ ଏକ, ଅନ୍ୟ ନାହିଁ, ଏକ ହିଁ ମା ହିଁ ଏକ। ଯାହା ହେଲେ ବି ସେ ସ୍ୱର୍ଗ ଠାରୁ ବି ସେ ଧରିତ୍ରୀ ଭଳିଆ, ସେ ହିଁ ସବୁବେଳେ ଠାକୁରଙ୍କର ପଛେ ପଛେ ଲାଗୁଥିଲେ। ମଣିଷମାନଙ୍କୁ ମଧ୍ୟ ସେ ସବୁବେଳେ ବହୁତ ତାମାନେ ରୋଗ ପଡ଼ିଥିଲେ ମଧ୍ୟ ସେ ସେବା କରୁଥିଲେ ବା ସେ ଠାକୁରଙ୍କୁ ନେଇକିନା ସେ ସବୁବେଳେ ତତ୍ପର ହେଇ ଉଠୁଥିଲେ। ଥରେ ଠାକୁରଙ୍କୁ ଖାଇବା ପାଇଁ ଦହି ପଖାଳ ଖାଇବା ପାଇଁ ବହୁତ ମନ ଇଚ୍ଛା ହେଉଥିଲା। ସେତିକି ଟାଇମ୍କି ଠାକୁର ଗୋଟେ ଦୁଇଟା ଛିଙ୍କ ଦେଇଥିଲେ। ସେଇ ଛିଙ୍କକୁ ଶୁଣି ଲକ୍ଷ୍ମୀ ମା କହିଥିଲେ, ନାଇଁ, ଆଜି ତୁମର ଦେହ ଅସୁସ୍ଥ ଅଛି ଆଉ ତମକୁ ଥଣ୍ଡା ହେଇଯାଇଛି, ଆଉ ଦୁଇଟା ଛିଙ୍କ ଛିଙ୍କିଲ ମୁଁ ଶୁଣିଛି, ଆଉ ଆଜି ଦହି ପଖାଳ ହେବନି, ଆଉ ଆଜି ଆମେ ଆଜି ଅନ୍ୟ କୌଣସି ପ୍ରକାର ଖାଦ୍ୟ ତିଆରି ହେବ ବୋଲି ମା ଠାକୁରଙ୍କୁ କହିଥିଲେ। ସେ ତ ଆମ ଲକ୍ଷ୍ମୀ ମା, ସେ ତ ଠାକୁରଙ୍କୁ ସବୁବେଳେ ସଜାଗ ରଖିଥିଲେ, ସବୁବେଳେ ଠାକୁରଙ୍କର ପଛରେ ପଛରେ ଲାଗି ରହୁଥିଲେ। ଆଉ ଠାକୁରଙ୍କର ସବୁବେଳେ ତାଙ୍କର ଆଦେଶ ନିର୍ଦ୍ଦେଶ ସବୁବେଳେ ଅମାନ୍ୟ ନ କରି ସେ ସବୁବେଳେ ତାମାନେ ତାଙ୍କର କଥାକୁ ସେ ମାନି ଚଲୁଥିଲେ। ଆଉ ବେଶୀ କିଛି ନ କହି ମୁଁ ଏ ପରିବାରର ଶାନ୍ତି ସ୍ୱସ୍ତି ଦୀର୍ଘ ଜୀବନ କାମନା କରୁଛି ଠାକୁରଙ୍କ ପାଦ ପଦ୍ମରେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
5 ମିନିଟ୍ ପ୍ରଜ୍ଞା ମା।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଜଗତଜନନୀ ବଡ଼ମାଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ସାହା ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ ଓ ସମସ୍ତ ଇଷ୍ଟ ପରିବାରଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ମାତୃ ସମ୍ମିଳନୀରେ ଉପସ୍ଥିତ ଓ ଅନୁପସ୍ଥିତ ଥିବା ସମସ୍ତ ଗୁରୁମାଙ୍କୁ ମୋର ଜୟଗୁରୁ। ଅଧ୍ୟକ୍ଷତା କରୁଥିବା ସାହୁମାଙ୍କୁ ମୋର ଜୟଗୁରୁ। ଆଜି ମାତୃ ସମ୍ମିଳନୀଟି ଯାହାର ବାସଭବନରେ ଆମେ କରୁଅଛୁ, ସେ ସାହୁମାଙ୍କର ସମସ୍ତ ପରିବାରର ଶାନ୍ତି ସ୍ୱସ୍ତି ଦୀର୍ଘାୟୁ କାମନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ। କେତେତମ ଦିବସ?
27।
ଆଜି ହେଉଛି ମାତୃ ସମ୍ମିଳନୀର 27ତମ ଦିବସ। ତ ଏଇ 27ତମ ଦିବସରେ ଦେଖୁ ଦେଖୁ ବହୁତ ଦିନ ବିତିଗଲା, କିଛି ବି ଜାଣି ହେଲାନି। ତ ବହୁତ ଖୁସି ବି ଲାଗୁଛି, ଏକରୁ ଆମେ ଅନେକ ହୋଇ ଆସିଛେ। ତ ବଡ଼ମାଙ୍କ ବିଷୟରେ ମୁଁ କ'ଣ ବା କହିବି? ତାଙ୍କର ତ ଲୀଳା, ତାଙ୍କର ଏଇ ଦିବ୍ୟ ଲୀଳା କାହାକୁ ବା ଅଛପା। ଦିନକର କଥା, ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ବାୟୁ ପରିବର୍ତ୍ତନ ହୁଏ, ବାବନା ହିମାୟତପୁରରୁ ଯେତେବେଳେ ଠାକୁର ଦେଓଘର ପରିବର୍ତ୍ତେ ଯେତେବେଳେ ଯାତ୍ରା କରୁଥିଲେ, ସେତେବେଳେ ଦେଓଘର ପରିବର୍ତ୍ତେ ପଳେଇ ଆସିଲେ। ତ ଠାକୁର ସେତେବେଳେ ବଡ଼ମାଙ୍କ ସାଙ୍ଗରେ ଆସିଥିଲେ। ତ ତାଙ୍କର ଜଣେ ଭକ୍ତ, ତାଙ୍କ ନାଁ ହେଉଛି କରୁଣା ରୟ। ସେ କରୁଣା ରୟ ବହୁତ କାନ୍ଦିଥିଲେ, ଠାକୁର ମୋତେ ଛାଡ଼ିକି ତୁମେ ପଳେଇବ? ନାଇଁ, ମୁଁ ଆସିବି, ତୁ ଅପେକ୍ଷା କରିଥା, ଏଇ ବାବନ ହିମାୟତପୁରରେ ତୁ ଅପେକ୍ଷା କରିଥା, ମୁଁ ନିଶ୍ଚିତ ଆସିବି। ତ ଠାକୁର ଏହା କହିକି ପଳେଇ ଆସିଲେ ଦେଓଘର। ଦେଓଘର ଯେତେବେଳେ ଠାକୁର ପଳେଇ ଆସିଲେ ମାଆଙ୍କୁ ଧରିକରି, ତ ସେ ଭକ୍ତ ଜଣକ ବହୁତ ଦିନ ଅପେକ୍ଷା, କିଛି ଦିନ ବିତିଗଲା, ଦିନ ପରେ ଦିନ ବିତିଗଲା।
ତ ବହୁତ ଦିନ ବିତିଗଲା ପରେ ତାଙ୍କର ସେ ଭକ୍ତ କରୁଣା, ତ ସେ ଆଉ ଠାକୁରଙ୍କ ବିନା ରହିପାରିଲାନି। ସେ ମନେ ମନେ ନିଷ୍ପତ୍ତି ନେଲା ଯେ ମୁଁ ଠାକୁରଙ୍କ ପାଖକୁ ଯିବି। ତ ସେ କ'ଣ କଲା, ପାଖ ରେଳ ଷ୍ଟେସନକୁ ଯାଇକି ଟିକେଟ୍ କାଟିଲା, ଗଲା। ସାଙ୍ଗରେ ଚୁଡ଼ା ଆଉ ଗୁଡ଼ ଟିକେ ଧରିଥାଏ, ଯଦି ବା ଭୋକ ହୁଏ ମୁଁ ଏଇଟା ଟିକେ ମୁଠେ ଖାଇଦେବି ବୋଲି ଭାବିକରି ସେ ଧରିଥିଲା। ତ ଗଲା, ସେ ଟ୍ରେନରେ ବସିଲା। ଏମିତି ହେଇ କୋଲକାତା ଷ୍ଟେସନ ଏମିତି ହେଇ ହେଇ ସେ ଦେଓଘର ପହଞ୍ଚିଗଲା। ଦେଓଘର ପହଞ୍ଚୁ ପହଞ୍ଚୁ ରାତି 12 ହୋଇଯାଇଥିଲା ତାକୁ, ବହୁତ ରାତି ହୋଇଯାଇଥିଲା। ଭାବିଲା 12ଟା ରାତି ତ ହେଇଗଲାଣି, ଠାକୁରଙ୍କୁ ମୁଁ କେମିତି ଦେଖା କରିବି? ଠାକୁରଙ୍କୁ ମୁଁ କେମିତି ଦେଖା କରିବି? 12ଟା ରାତି ହେଲାଣି, ଉଠେଇବାଟା ତ ମୋର ଅନୁଚିତ। ଠାକୁର ଶୋଇଥିବେ, ଉଠେଇଲେ ଠାକୁରଙ୍କୁ କଷ୍ଟ ହେବ। ତ ସେ ଠାକୁରଙ୍କୁ ନ ଉଠେଇ ପାଖ ଗୋଟେ କୁଡ଼ିଆ ଘରେ ସେ ଶୋଇଗଲା। କୁଡ଼ିଆ ଘରେ ଶୋଇଗଲା। ତ ଶୋଇଗଲା ପରେ ସେତେବେଳେ ସେ ତ ହେଉଛନ୍ତି ଆମ ଜଗତଜନନୀ ବଡ଼ ମା ଅନ୍ତର୍ଯାମୀ, ତାଙ୍କୁ ବି ନିଦ ହେଉନଥିଲା। କ'ଣ ପାଇଁ ନିଦ ହେଉନଥିଲା? ସେ ବି ତାଙ୍କୁ ମନେ ମନେ ବି ଫିଲ୍ ହେଉଥିଲା ଯେ ମୋର ଗୋଟେ ଭକ୍ତ ସେ ଶୋଇଛି, ହେଲେ କିଛି ଖାଇନାହିଁ। ତ କିଏ ତ ଗୋଟେ ଆସିଛି ଆଉ ଖାଇନାହିଁ, ଭୋକ ଉପାସେ ସେ ଶୋଇପଡ଼ିଛି। ଇଏ ଥିଲେ ବଡ଼ ମା, ଯିଏକି ସମସ୍ତଙ୍କର ମନ କଥାକୁ ଜାଣିପାରୁଥିଲେ। ତ ସେ ଯେତେବେଳେ ଠାକୁର ଦେଖିଲେ ବଡ଼ ବୋଉ ଶୋଇନାହାନ୍ତି, ସେଠି ଠାକୁର ପ୍ରଶ୍ନ କରିଛନ୍ତି, ବଡ଼ ବୋଉ ତୁମେ ଶୋଇନ? ନାଇଁ ଠାକୁର, ମୋତେ ନିଦ ହେଉନି। କ'ଣ ପାଇଁ ନିଦ ହେଉନି? କିଏ ଗୋଟେ ଭୋକ ଉପାସରେ ଅଛି, ଆସିଛି ଆମ ଆଶ୍ରମରେ, କିଏ ଗୋଟେ ତ ଅଛି ଆମ ଆଶ୍ରମରେ ଭୋକ ଉପାସରେ ସେ ଅଛି, ତାକୁ ବି ନିଦ ହେଉନି। ତ ଠାକୁର କହିଲେ ଠିକ୍ ଅଛି, ତ ସକାଳ ହଉ ଦେଖିବା। ତ ବଡ଼ମା ଏମିତି ରାତି ସାରା ସେ ଶୋଇପାରୁନାହାନ୍ତି। କାହିଁକି ନା ବଡ଼ ମା ସିଏ ପରା ମା ଆମର, ସେ କେମିତି ବା ଶୋଇପାରିବେ? ଜଣେ ଗୋଟେ ପୁତ୍ର ଭୋକ ଉପାସରେ ଜଣେ ଶୋଇପଡ଼ିବ, ଗୋଟେ ମା ତ ସେମିତି ଶୋଇପାରିବନି ନା। ତ ବଡ଼ ମା ଠିକ୍ ସେହିପରି ରାତି ସାରା ଶୋଇପାରିନଥିଲେ। ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ଉଷାର ତାଙ୍କର ନିଦ ଭାଙ୍ଗିଲା, ଉଷାରୁ ପ୍ରତ୍ୟାଶାରୁ ଉଠିଲେ ଠାକୁର, ଆସିଲେ, ଦେଖିଲେ କରୁଣା, କରୁଣା ତୁ ଆସିଛୁ? ହଁ ଠାକୁର, ମୁଁ ଆପଣ ତ ଫେରିଲେନି, ଆଉ ମୁଁ ଆପଣଙ୍କୁ ଛାଡ଼ିକି ଆଉ ରହିପାରିଲିନି, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆସିଲି ଯେ ହେଲେ 12ଟା ରାତିରେ ଆସିକି ମୁଁ ପହଞ୍ଚିଲି। ତ ତୁ ମୋତେ ଡାକିନଥାନ୍ତୁ? ଠାକୁର ଏଇଟା ପ୍ରଶ୍ନ କରୁଛନ୍ତି କରୁଣାକୁ, ତୁ ତ ମୋତେ ଡାକି ପାରିଥାନ୍ତୁ। ତ କରୁଣା ସେଠି କହିଲେ, ନାଇଁ ଠାକୁର, ଆପଣଙ୍କୁ ମୁଁ ବା କଷ୍ଟ ଦେଇପାରିବି? 12ଟା ରାତିରେ ମୁଁ ଆସିକି ପହଞ୍ଚିଲି। ତ କରୁଣା ସେଠି ଏମିତି କହିବାରୁ ବଡ଼ମା ସେଠି, ବଡ଼ମାଙ୍କର ଆଖି ଲୁହ ଛଳଛଳ ହେଇଯାଉଥିଲା। କରୁଣା ସେଠି ପ୍ରଶ୍ନ କଲେ, ବଡ଼ମା ଆପଣଙ୍କ ଆଖିରେ ଲୁହ? ସେଠି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କରୁଣା, ତୋ ବଡ଼ମା, ତୋର ବଡ଼ ବୋଉ ସେ ରାତି ସାରା ତୋତେ ତୋ କଥା ଭାବିକି ହିଁ ଶୋଇନି। କିଏ ଗୋଟେ ଆସିଛି ଭୋକ ଉପାସରେ ସେ ଅଛି, ତୁ କବାଟ ଖୋଲିକି ତ ଡାକି ପାରିଥାନ୍ତୁ ଆମକୁ, ତୁ କ'ଣ ଖାଇଥିଲୁ କି ନାହିଁ? ଏଟା ଶ୍ରୀ ଶ୍ରୀ ଠାକୁର ପ୍ରଶ୍ନ କରୁଛନ୍ତି କରୁଣାକୁ। ନାଇଁ ଠାକୁର, ଚୁଡ଼ା ଗୁଡ଼ ଟିକେ ଧରିଥିଲି ଯେ ହେଲେ ରେଳ ଷ୍ଟେସନରେ ମୋର ଭୋକ କଲା ଯେ ସରିଗଲା। ତୁ କବାଟ ଖୋଲି ତ ଡାକି ପାରିଥାନ୍ତୁ, ତୋ ବଡ଼ମା ତୋତେ ଖାଇବାକୁ ଦେଇଥାନ୍ତେ। ତ ଏଟା ଶ୍ରୀ ଶ୍ରୀ ଠାକୁର ପ୍ରଶ୍ନ କଲେ କରୁଣାକୁ। କରୁଣା କଲେ, ନାଇଁ ପ୍ରଭୁ, ମୁଁ ଆପଣଙ୍କୁ ଉଠେଇ ପାରିବି ନାହିଁ, ଏତେ କଷ୍ଟ ବି ଦେଇପାରିବି ନାହିଁ ବୋଲି ସେ କହିଲା ସେଠି। ତ ବଡ଼ ବୋଉ କହିଲେ, ଠିକ୍ ଅଛି, ଆ ତାହେଲେ ମୁଁ ତୋତେ କିଛି ଖାଇବାକୁ ଦେବି। ତ ବଡ଼ମା ସେଠି ଭିତରକୁ ନେଇଯାଇ ଖାଇବାକୁ ଦେଲେ, ପେଟ ପୁରା କରୁଣାକୁ ଖାଇବାକୁ ଦେଲେ। ମୋ କହିବାର ଗୋଟେ ତାତ୍ପର୍ଯ୍ୟ ହେଲା ଯେ କରୁଣାର ବଡ଼ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଏତିକି ଭକ୍ତି ଥିଲା ତାଙ୍କର। କରୁଣା ରୟ ଯେ ଥିଲେ, ତାଙ୍କର ଭକ୍ତି ଠାକୁରଙ୍କ ପ୍ରତି କେମିତି ଆସିଲା? ଥରେ ତାଙ୍କର ବନ୍ୟା ଯେତେବେଳେ ହେଇଥିଲା, ତାଙ୍କର ସପରିବାର ଭାସି ଯାଇଥିଲେ। ସେ ବନ୍ୟାରେ ସପରିବାର ସମସ୍ତେ ଭାସି ଯାଇଥିଲେ। ସେ ଭାସିଯିବା ସମୟରେ କରୁଣା ବି ଭାସି ଯାଉଥିଲା। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଥିଲେ, କରୁଣାକୁ ବଞ୍ଚାଇଥିଲେ। ଆଉ କରୁଣା ସେଠି ନିଷ୍ପତ୍ତି ନେଇଥିଲା ଯେ ମୋର ସପରିବାର ତ ଭାସିଗଲେ, ମୁଁ କାହା ପାଇଁ ଆଉ ବଞ୍ଚିବି? ସେଠି ଶ୍ରୀ ଶ୍ରୀ ଠାକୁର ଯାଇକି କହିଥିଲେ, ଦେଖ, ଯିଏ ତ ଗଲା ଗଲା, ଆଉ ତୁ ଯା, ଏବେ ଯିଏ ତୋ ପାଖରେ ତୁ ତାଙ୍କୁ ଧରିକି ଚଲ, ତୁ ମୋତେ ଧରିକି ଚଲ, ମୁଁ ତୋ ଠାକୁର, ମୁଁ ତୋର ସବୁ ଜିନିଷ, ସବୁ କଥାରେ ତୋର ସବୁ କଥା ମୁଁ ତୋର ବୁଝିବି। ତ ସେଠି କରୁଣାର ଆଖି ଖୋଲି ଯାଇଥିଲା। ତ ସିଏ ଭାବିଲା, ମୋ ଠାକୁର ହିଁ ମୋର ସବୁ କିଛି। ସେଇ ଦିନଠାରୁ କରୁଣା ଠାକୁରଙ୍କର ବହୁତ ବଡ଼ ଭକ୍ତଟେ ହୋଇଥିଲା ଆଉ ଠାକୁରଙ୍କୁ ଧରିକି ହିଁ ସେ ଚାଲିଥିଲା। ଠାକୁରଙ୍କୁ ସେ ସବୁ ସମର୍ପଣ ହିଁ କରିଦେଇଥିଲା, ନିଜକୁ ସମର୍ପଣ କରିଦେଇଥିଲା। ଏ ହିଁ ହେଉଛନ୍ତି ମୋର ଠାକୁର ଆଉ ଏ ହିଁ ହେଉଛନ୍ତି ମୋର ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା। ତେଣୁ ଆମେ ଠାକୁରଙ୍କୁ ହିଁ ଧରିକି ଚାଲିବା, ଠାକୁରଙ୍କ ବିନା ଆମର ଅନ୍ୟ ଗତି ହିଁ ନାହିଁ। ତ ସମୟ ତ ସଂକ୍ଷିପ୍ତ, ମୁଁ ଏତିକି କହି ବିରାମ ନେଉଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଗତିଭର୍ତ୍ତା ପ୍ରଭୁ କୃଷ୍ଣ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ ବିଧାତା ସଦ୍ଗୁରୁ ନମସ୍ତେ। ପ୍ରଣାମି ଲକ୍ଷ୍ମୀମାତା ସରସ୍ୱତୀ ଉପଧାରିଣ ଅନୁକୂଳ ଶକ୍ତି ବିଶ୍ୱନନ୍ଦାନ ରୁଚି ସମ୍ପୋଜିତାୟ ପୁରୁଷୋତ୍ତମ ସିଦ୍ଧ ବିଶ୍ୱ କଲ୍ୟାଣ। ପରମମାଧବ ପ୍ରେମ ପ୍ରେମ ଭକ୍ତି ବିନାୟକ ଆଚାର୍ଯ୍ୟ ପ୍ରଭୁ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ପାଦ ପଙ୍କଜରେ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି ତଥା ମୋର ଇଷ୍ଟ ପରିବାର ପ୍ରତ୍ୟେକଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ଏହି ପବିତ୍ର ମାତୃ ସମ୍ମିଳନୀରେ 37ତମ ଦିବସରେ ଆମର ଗୀତା ମା ଭଗବତୀ ଏବଂ ଠାକୁରଙ୍କୁ ଆଣିଥିବାରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ତାଙ୍କର ପାରିବାରିକ ଶାନ୍ତି ପ୍ରତିଷ୍ଠା ହୋଇ ନାହିଁ ପରମ ପିତାଙ୍କର ଚରଣକୁ ପ୍ରଣାମ ଜଣାଉଛି। ଏବଂ ଏହି ପବିତ୍ର ସତସଙ୍ଗରେ ଉପସ୍ଥିତ ହେଉଥିବା ମା ମାନଙ୍କୁ, ଛୋଟ ଛୁଆମାନଙ୍କୁ, ମୋ ସ୍ନେହର ଛୋଟ ଛୁଆମାନଙ୍କୁ ମୋର ଆନନ୍ଦ ଜୟଗୁରୁ ଭଲ ପାଇବା ଜଣାଉଛି। ଆଜି ଖୁସିର ଦିନ, ଆମର ଭାରତ ସ୍ୱାଧୀନତା ହୋଇଥିଲା, 80ତମ ସ୍ୱାଧୀନତା ଦିବସ। ଆଜି ଏହି ଅଗଷ୍ଟ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ସେହି ମହାବୀର ପୁରୁଷମାନଙ୍କୁ ଯେଉଁମାନେ ଶହୀଦ ହେଇଛନ୍ତି ଆମ ଦେଶ ପାଇଁ ଏବଂ ଯେଉଁ ମହାପୁରୁଷମାନଙ୍କର ପ୍ରଚେଷ୍ଟାରେ ଆଜି ସ୍ୱାଧୀନ ହୋଇଛି, ତାଙ୍କର ଶତକୋଟି ପ୍ରଣାମ ଜଣାଉଛି। ଆଜି ବହୁତ ଖୁସିର ଦିନ। ଆମେ ଏହି ମାତୃ ସମ୍ମିଳନୀରେ ବହୁତ ଖୁସି ଲାଗୁଥିଲା। ମା ମାନେ ବହୁତ ଆଗ୍ରହ ସହିତ ଏଠିକି ଆସିଛନ୍ତି। ଯାହା ହଉ, ଏତେ ଦିନ ବିତିଗଲା ବି ତଥାପି କିଛି ଜଣା ପଡ଼ିଲାନି। ସେଥିପାଇଁ ମାଙ୍କ ପାଇଁ ମୁଁ ଭୁଲି ଯାଅ ନା, ଭୁଲି ଯାଅ ନା, ମା ମାନେ ତୁମେ ଭୁଲି ଯାଅ ନା, ଭୁଲି ଯାଅ ନା, ଭୁଲି ଯାଅ ନା, ମା ମାନେ ତୁମେ ଭୁଲି ଯାଅ ନା। ଲକ୍ଷ୍ମୀ ମାର ସନ୍ତକ ତୁମେ, ଲକ୍ଷ୍ମୀ ମାର ସନ୍ତକ ତୁମେ, ଭାରତ ମାତାର ଅଟଳ ନା, ଭୁଲି ଯାଅ ନା, ଭୁଲି ଯାଅ ନା, ମା ମାନେ ତୁମେ ଭୁଲି ଯାଅ ନା। ହସ୍ତେ ତୁମର ଶୁଭ ଶଙ୍ଖା, ଆସୁଛି ଜୀବନେ ନାଇଁ ଦଶା, ମସ୍ତକେ ତୁମର ସିନ୍ଦୁର, ତୁମେ ଜଗତ କରିବ ସୁନ୍ଦର, ଗଢ଼ିବ ଏ ଦେଶ ସୁନ୍ଦର କରି, ଗଢ଼ିବ ଏ ଦେଶ ସୁନ୍ଦର କରି, ନ କରି କପଟ ଛଳନା, ଭୁଲି ଯାଅ ନା, ଭୁଲି ଯାଅ ନା, ମା ମାନେ ତୁମେ ଭୁଲି ଯାଅ ନା, ଭୁଲି ଯାଅ ନା, ଭୁଲି ଯାଅ ନା, ମା ମାନେ ତୁମେ ଭୁଲି ଯାଅ ନା। ଏଇ ଦେଶ ଝିଅ ଉମା ସୀତା, ସ୍ୱାମୀ ପାଇଁ ଘେନିଥିଲେ ସୀତା, ଏଇଟି ସାବିତ୍ରୀ ଯମ ପାଶୁ, ଫେରାଇଲେ ସ୍ୱାମୀ କାଳ ଫାଶୁ। ଏଇ ଦେଶ ଆଜି ଜନ୍ମ ଦେଇଛି, ଏଇ ଦେଶ ଆଜି ଜନ୍ମ ଦେଇଛି, କେତେ ବୀର ନର ସିନା, ଭୁଲି ଯାଅ ନା, ଭୁଲି ଯାଅ ନା, ମା ମାନେ ତୁମେ ଭୁଲି ଯାଅ ନା, ଭୁଲି ଯାଅ ନା, ଭୁଲି ଯାଅ ନା, ମା।
ମାନେ ତୁମେ ଭୁଲି ଯାଅ ନା।
ଏଇଠି ମାତା ସୀତା ବି ଏମିତି କରିଥିଲେ ଏବଂ ସାବିତ୍ରୀ ମଧ୍ୟ ଯମପାଶରୁ ତା ସ୍ୱାମୀର ଆୟୁଷଟା ଫେରାଇ ଆଣିଥିଲା। ଏଇ ଦେଶ ଝିଅ, ଆମେ ସମସ୍ତେ ସେମିତି ଦୃଢ଼ ହେବା, ମାଙ୍କର କିଛି ଗୁଣ ଆଣିବା ଏବଂ ତାହା ପରିପାଳନ କରିବା। ଠାକୁରଙ୍କର ସେ ଅଭିଭାବକ ଥିଲେ ଲକ୍ଷ୍ମୀ ମା। ଠାକୁର କ'ଣ ଖାଇବେ, କ'ଣ କରିବେ, କିପରି ଗାଧୋଇବେ, କେମିତି କ'ଣ, ସେ ଆମ ଛୁଆମାନଙ୍କର ଯେମିତି ଆମେ ଅଭିଭାବକ ଅଭିଭାବିକା ଭାବେ ଯେମିତି ଅଛୁ, ସେମାନେ ଠାକୁରଙ୍କର ଲକ୍ଷ୍ମୀ ମା ଥିଲେ। ଏମିତି କେତେ ଗୁଡ଼ିଏ ମାଙ୍କର କଥା ଅଛି। ଥରକର କଥା କହୁଛି, ଜଣେ ବାଲ୍ୟ ବିଧବା, ଆଗକାଳ ଲୋକେ ଛୋଟ ଝିଅମାନଙ୍କୁ ମଧ୍ୟ ବାହା କରିଦେଉଥିଲେ। ସେତେବେଳେ ଠାକୁର ଥିଲେ, ବଡ଼ଦା ଥିଲେ। ଯେମିତି ସେ ଦୀକ୍ଷା ଗ୍ରହଣ କରିଛି, ସେ ବିଧବା ମାଟା ତାର କୋମଳ ଶିଶୁଟାଏ ଥିଲା, ପୁତ୍ରଟେ ଥିଲା। ସେ ଯେତେବେଳେ ସ୍ୱାମୀ ହରା ହେଇଯାଇଛି, ସେ ଦୁଃଖରେ ଜର୍ଜରିତ ହୋଇ ସେ ଠାକୁରଙ୍କ ଠାରେ ଶରଣାପନ୍ନ ହୋଇଛି ଏବଂ ତାର ଶିଶୁପୁତ୍ର ରୋଗାଗ୍ରସ୍ତ ହୋଇଥିଲା। ସେ ଜାଣିଥିଲା ଯେ ଠାକୁର ତ ଏହି ଧାମରେ ନାହାନ୍ତି, କିନ୍ତୁ ତାଙ୍କ ପୁତ୍ର ବଡ଼ଦା ଅଛନ୍ତି, ବଡ଼ଦାଙ୍କ ଶରୀରରେ ଠାକୁର ଅଛନ୍ତି ବୋଲି ସେ ମଧ୍ୟ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରଖି ସେ ଠାକୁରଙ୍କୁ ପ୍ରତିଦିନ ସେ ପୂଜା ପ୍ରାର୍ଥନା କରୁଥିଲା। ଯେତେବେଳେ ତା ଶିଶୁପୁତ୍ରଟି ରୋଗାଗ୍ରସ୍ତ ହେଉଥିଲା, ହେଇଯାଇଥିଲା, ସେ ବଞ୍ଚିବାର ତାର ଆଶା ନଥିଲା। ସମସ୍ତେ ପଡ଼ା ପଡ଼ୋଶୀ ସବେ କହୁଥିଲେ ଯେ ଏଇ ଅଲକ୍ଷଣୀଟା ସ୍ୱାମୀକୁ ଖାଇଲା ପରେ ପୁଅକୁ ଖାଇବ। ଏଇ ଗଞ୍ଜଣା ସହି ସେ ଏପରି ଗଞ୍ଜଣା ସହୁଥିଲା ମଧ୍ୟ। ଆଉ ଯେତେବେଳେ ସେ ଠାକୁରଙ୍କ ଶରଣାପନ୍ନ ଅଛି, ଦିନେ ସେ ଛୁଆକୁ ଠାକୁରଙ୍କ ସାମ୍ନାରେ ଶୁଆଇ ଦେଇ ସେ ଠାକୁରଙ୍କୁ ଆକୁଳ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ ଦୟାଳ ଠାକୁର, ମୋ ଶିଶୁପୁତ୍ରକୁ ବଞ୍ଚାଇ ଦିଅ। ଏବଂ ମାନସିକ କରୁଛି ସିଏ, ମା ମନ ତ ସିଏ କ'ଣ ନା କ'ଣ କହିଦେଇଛି ଏବଂ ସିଏ ସୁନା ହାରଟେ ଦେବି ବୋଲି ଠାକୁରଙ୍କ ପାଖରେ ସେ ଉପାସନାଟା କରିଦେଇଛି। ଯେତେବେଳେ ଛୁଆଟା ଧୀରେ ଧୀରେ ଛୁଆଟା ରୋଗାଗ୍ରସ୍ତରୁ ଭଲ ହୋଇଯାଇଛି, ସେ ଦେଓଘର ଯିବା ପାଇଁ ସେ ମନ ସ୍ଥିର କରିଛି ଏବଂ ସେ ପାଖ ପଡ଼ୋଶୀ ସମସ୍ତଙ୍କର କାମ ଧାମ କରି ପଇସା କିଛି ରୋଜଗାର କରି କିଛି ସୁନା ହାରଟି କରି, କିଛି ସୁନାରେ ସୁନା ହାରଟି ତିଆରି କରି ରଖିଛି ଏବଂ ଟ୍ରେନରେ କିପରି ଦେଓଘର ଯିବ ସେଇ ପଇସା ପତ୍ର ମଧ୍ୟ ରଖିଛି ଏବଂ ସେ ଦେଓଘର ଅଭିମୁଖେ ଚାଲିଯାଇଛି। ଯେତେବେଳେ ଯାଇଛି, ଭିଡ଼, ଦେଓଘର ଯେତେ ଭିଡ଼, ସେ ଠାକୁରଙ୍କୁ ଦର୍ଶନ କଲା, କିନ୍ତୁ ବଡ଼ଦାଙ୍କୁ ଦର୍ଶନ, ସେ ବଡ଼ଦାଙ୍କୁ ଦର୍ଶନ କରିବ ଏବଂ ତା ଶିଶୁପୁତ୍ରକୁ ଆଶୀର୍ବାଦ କରିବ ସେହି ଆଶାରେ ଯାଇଛି, କିନ୍ତୁ ବଡ଼ଦାଙ୍କର ଦର୍ଶନ ହେଲାନି। ଆପଣମାନେ ଯାଇଥିବେ ଦେଓଘର, ସେ ଠାକୁରଙ୍କର ଏବଂ ମାଙ୍କର ସମାଧି ପୀଠ ଯେଉଁ ଅଛି, ଯେଉଁ ଗଛ ଗୁଡ଼ାକ ଅଛି, ସେଇ ଗଛ ମୂଳକୁ ଯାଇ ସେ ମାଟା ନିରାଶ୍ରୟ ହୋଇ କାନ୍ଦି କାନ୍ଦି, ସେ ଛୁଆକୁ ଧରି କାନ୍ଦି କାନ୍ଦି ସେ ଠାକୁରଙ୍କର ନାମ କରୁଥାଏ। ଅନ୍ତର୍ଯାମୀ ପୁରୁଷ ବଡ଼ଦା ସେତେବେଳେ ବଙ୍ଗଳାରେ ବସିଛନ୍ତି ଏବଂ ଭକ୍ତମାନଙ୍କୁ ସେ କହୁଛନ୍ତି, ଯାଅ, ସେ ପୁଅଟାକୁ, ସେ ଶିଶୁପୁତ୍ରକୁ ଧରି ଜଣେ ବିଧବା ମା କାନ୍ଦୁଛି, ମୋତେ ସେ ପ୍ରାର୍ଥନା କରୁଛି, ଠାକୁରଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଶୀଘ୍ର ଆଣିପକାଅ। ଏବଂ ପାର୍ଶ୍ୱଦଗଣ ଯେତେବେଳେ ଯାଇଛନ୍ତି ଖୋଜି ଖୋଜି, ସେତେ ଭିଡ଼ ଭିତରେ ଖୋଜି ଖୋଜି ଯେତେବେଳେ ସମାଧି ପୀଠ ଅଭିମୁଖେ ଯାଇଛନ୍ତି, ସେଇ ଗଛ ମୂଳେ ସେ ମା ଜଣକ ଶିଶୁପୁତ୍ରକୁ ଧରି କାନ୍ଦୁଛି ଏବଂ ସେ ମାଆଙ୍କୁ ପଚାରିବାରୁ ସେ କହୁଛି, ହଁ, ମୁଁ ବଡ଼ଦାଙ୍କର ଦର୍ଶନ ପାଇଁ ଆସିଥିଲି। ସେ ବଡ଼ଦାଙ୍କ ପାଖକୁ ନେଇଯାଇଛନ୍ତି। ସେତେବେଳେ ବଡ଼ଦାଙ୍କ ସେ ମାଆଙ୍କୁ ଦେଖି ବଡ଼ଦା ମଧ୍ୟ ହସି ଦେଉଛନ୍ତି ଏବଂ ସେ ଶିଶୁପୁତ୍ରକୁ ଆଉଁସି ଦେଉଛନ୍ତି ଏବଂ ମାଆଙ୍କୁ, ସେ ମା ବହୁତ ଆନନ୍ଦରେ ଖୁସିରେ କାନ୍ଦି ଉଠୁଛି। ଯେତେବେଳେ ସେ ସୁନା ହାରଟି ଦେଇଛି ବଡ଼ଦା, ତାକୁ ଛୁଇଁ ପୁଣି ସେ ମାଆଙ୍କୁ ଦେଇ ଦେଉଛନ୍ତି ଏବଂ ତାକୁ ନେଇ ତୁମେ ଭଲରେ ଥିବ, ଭଲ କରି ଯାଅ ଏବଂ ଶିଶୁପୁତ୍ରକୁ ଭଲରେ ରଖିଥିବ, ଏହା ହିଁ ଆଶୀର୍ବାଦ ଦେଉଛି କହି ତୁମେ ସୁନା ହାରଟି ନେଇଯାଅ। ତାପରେ ସେ ମା ଘରକୁ ଆସିଛି ଏବଂ ସେ ଠାକୁରଙ୍କର ଆଶୀର୍ବାଦ ବି ପାଇଲା ଏବଂ ସେ ସୁନା ହାରଟି ମଧ୍ୟ ଫେରାଇ ଦେଇଛନ୍ତି। ସେ ମା ବହୁତ ଖୁସି ହେଇଯାଇଛି ଏବଂ ଆସି ତାର ଛୁଆର ପରିପୋଷଣ କରି ତାର ଜୀବନ ସେଇ ଠାକୁରଙ୍କ ଠାରେ ସମର୍ପି ଦେଇ ସେ ବାକି ସମୟ ଅତିବାହିତ କରିଦେଇଛି। ଆଉ ଦିନକର କଥା, ଠାକୁର ଏମିତି ଯାଉଛନ୍ତି ପ୍ରାର୍ଥନା ସମୟରେ, ଯେତେବେଳେ ପ୍ରାର୍ଥନା ସରିଲା ସେ ଯାଉଛନ୍ତି, ଏମିତି ଭକ୍ତ ଜଣେ ଆସିକରି ଫୁଲମାଳଟି ଯେମିତି ତାଙ୍କ ଗଳାରେ ଲମ୍ବାଇ ଦେଇଛି, ତାଙ୍କ ନିଜ ଠାକୁରଙ୍କ ପାଶରେ ଯେଉଁ ଭକ୍ତ ଥିଲା ସିଏ ହେଉଛି ଅଶ୍ୱିନୀ ବିଶ୍ୱାସ। ସେ ଠାକୁରଙ୍କୁ ପରୀକ୍ଷା କରିବା ପାଇଁ, ଠାକୁର ଯଦି ଏଇ ଫୁଲହାରଟା ମୋ ବେକ ମୋ ଗଳାରେ ଯଦି ଲମ୍ବେଇ ଦେବେ, ତାହେଲେ ମୁଁ ଜାଣିବି ଯେ ଏଇ ପ୍ରଭୁ ଠାକୁର। ଠାକୁର ତ ଅନ୍ତର୍ଯାମୀ ପୁରୁଷ। ସେ ନିଜ ଗଳାରୁ ଫୁଲମାଳାଟି ଆଣି ଅଶ୍ୱିନୀ ବିଶ୍ୱାସର ଗଳାରେ ଲମ୍ବାଇ ଦେଇଛନ୍ତି ଏବଂ କିଛି ସମୟ ଯାଇଛି କି ଠାକୁର କହୁଛନ୍ତି, ଭକ୍ତ ଆସୁଛି ଠାକୁରଙ୍କୁ ପରୀକ୍ଷା କରିବା ପାଇଁ। ସେଇ ଭକ୍ତ ପାଖରେ ଜଣାଇ ଦେଇଛନ୍ତି। ଏମିତି ଅନେକ ଗୁଡ଼ିଏ କଥା ଅଛି, ଆମେ କହିବା। ଆଉ ଗୋଟିଏ କଥା କହିବି, ଦାଦାମାନେ କାଲି ଆଲୋଚନା କରୁଛନ୍ତି, ସେମାନେ ଏ ଆମର ଜାପାନୀ ସତ୍ସଙ୍ଗରେ ମୃଦଙ୍ଗ ଏବଂ ମାଇକ୍ ସେଟ୍ ଆଣିବା ପାଇଁ କଥା ମୁଁ ଟିକେ ଶୁଣିଛି ଦାଦାଙ୍କ ପାଖରୁ। ସେ ଆମ ଜାପାନୀ ସତ୍ସଙ୍ଗରେ ଆଣିବା ପାଇଁ, ଯେହେତୁ ଆମ ମା ମାନେ ଟିକେ ଆଲୋଚନା କରିବା ଯେ ଦାଦାମାନଙ୍କୁ କିଛି ଅର୍ଘ୍ୟ ଦେବା ବିଷୟରେ ଟିକେ କଥା ହେବା। ପରିଶେଷରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର, ସମସ୍ତ ମା ମାନଙ୍କର ଏବଂ ଗୀତାମାନଙ୍କର ପ୍ରଭୁ ପରିବାରିକ କଲ୍ୟାଣ ନିମନ୍ତେ ପରମ ପିତାଙ୍କର କୋଟି ପ୍ରାର୍ଥନା ଜଣାଉଛି।
ବୋଲ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଚାତୁରୀ ବଦନେ ବୋଲ ହରି ହରି। ହରି ନାମେ ପରମ ବ୍ରହ୍ମ ଜୀବେ ମୂଳ ଧର୍ମ ଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା ଅଜପା ନାମେ କରରେ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ ନୟନ ନୀରେ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବ ଚାତୁରୀ ବଦନେ ବୋଲ ହରି ହରି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରେ, ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟ ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି
ଜୟ। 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 ଜୟ।
ପରମାରାଧ୍ୟ ଜଗଜନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟ ଜଗଜନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା କି ଆଚାର୍ଯ୍ୟ ଦେବ କି ଆଚାର୍ଯ୍ୟ ଦେବ କି ଆଚାର୍ଯ୍ୟ ଦେବ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଅଙ୍କିଷ୍ଟି ଦେବତା।
ବନ୍ଦେ ଅଙ୍କିଷ୍ଟି ଦେବତା।
ବନ୍ଦେ ମାତୃବର୍ଗା।
ବନ୍ଦେ ମାତୃବର୍ଗା।
ମାତୃ ସମ୍ମିଳନୀ କି ମାତୃ ସମ୍ମିଳନୀ କି ବନ୍ଦେ ପୁରୁଷୋତ୍ତମ।
ଜୟ। ଜୟ। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।